ଅଧିକାଂଶ ମହିଳାଙ୍କର କହୁଣୀ ଏବଂ ଆଣ୍ଠୁ ଆଦି କଳା ପଡ଼ିଯାଇଥାଏ। ଏହିସବୁ ସ୍ଥାନରୁ କଳା ଦାଗ କିପରି ଦୂର କରିବେ ଜାଣି ରଖନ୍ତୁ। ଅଲିଭ୍ ଅଏଲ୍ ଓ ଚିନିକୁ ସମାନ ମାତ୍ରାରେ ମିଶାଇ କହୁଣୀ ଉପରେ କିଛି ସମୟ ପାଇଁ ଘଷନ୍ତୁ। ଏହାପରେ 5 ମିନିଟ୍ ଶୁଖିବା ପାଇଁ ଛାଡ଼ିଦିଅନ୍ତୁ। ଥଣ୍ଡା ପାଣିରେ ତାପରେ ଧୋଇଦିଅନ୍ତୁ। ବାରମ୍ବାର ଏପରି କରିବା ଫଳରେ କଳା ଦାଗ ଦୂର ହୋଇଥାଏ। ଦହିରେ ଭିନେଗାର ମିଶାଇ ପେଷ୍ଟ ତିଆରି କରି କଳା ପଡ଼ିଥିବା ସ୍ଥାନରେ ଲଗାଇ କିଛି ସମୟ ଛାଡ଼ିଦିଅନ୍ତୁ। ଶୁଖିଯିବା ପରେ ଥଣ୍ଡା ପାଣିରେ ଧୋଇଦିଅନ୍ତୁ। ସେହିପରି କଞ୍ଚା କ୍ଷୀରକୁ ତୁଳାରେ ଭିଜାଇ କହୁଣୀରେ ଲଗାନ୍ତୁ। ଶୁଖିଯିବା ପରେ ଥଣ୍ଡା ପାଣିରେ ଧୋଇଦିଅନ୍ତୁ। ଆଉ ଏକ ଉପାୟରେ ମଧ୍ୟ କହୁଣୀରୁ କଳାଦାଗ ଦୂର କରିପାରିବେ। ଲେମ୍ବୁକୁ କାଟି କହୁଣୀ ଏବଂ ଆଣ୍ଠୁ ଉପରେ ଭଲ ଭାବରେ ଘଷନ୍ତୁ। ଏହାପରେ ଶୁଖିଯିବା ପାଇଁ କିଛି ସମୟ ଛାଡ଼ିଦିଅନ୍ତୁ। ଶେଷରେ ଥଣ୍ଡା ପାଣିରେ ଧୋଇଦିଅନ୍ତୁ। ନଡ଼ିଆ ତେଲରେ ଲେମ୍ବୁ ମିଶାଇ କହୁଣୀରେ ଘଷନ୍ତୁ ଓ ଶୁଖିଯିବା ପରେ ଧୋଇ ଦିଅନ୍ତୁ। ଏପରି କରିବା ଦ୍ୱାରା କଳାଦାଗ ଦୂର ହୋଇଥାଏ।